ନିର୍ବାଚନର ଗଣପର୍ବ ଯେତିକି ଘନେଇ ଆସୁଛି, ଗଜପତି ଜିଲ୍ଲାର ରାଜନୀତି ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। କାରଣ ସ୍ୱାଧୀନତାର ଆଜକୁ 75 ବର୍ଷ ବିତିଯାଇଛି ଏବଂ ଗଜପତି ଜିଲ୍ଲା 16 ଗୋଟି ନିର୍ବାଚନର ସମ୍ମୁଖୀନ ହୋଇଛି ସତ। କାରଣ ଗତ 16 ଗୋଟି ନିର୍ବାଚନରେ ଜିଲ୍ଲାର ଦୁଇ ଗୋଟି ନିର୍ବାଚନ ମଣ୍ଡଳୀରେ ଜାତୀୟ କିମ୍ବା ଆଞ୍ଚଳିକ ଦଳ ପକ୍ଷରୁ ଜଣେ ସୁଦ୍ଧା ସଂଖ୍ୟାଲଘୁ କିମ୍ବା ଆଦିବାସୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇ ନାହିଁ, ଯାହାକି ଏକ ଦୁଃଖଦ ଘଟଣା ଅଟେ। କାରଣ 1992 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଜପତି ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଭାବେ ଘୋଷଣା କରାଯାଇଥିଲେ ସୁଦ୍ଧା ଜାତୀୟ ଆଞ୍ଚଳିକ ଦଳ ଜିଲ୍ଲା ପ୍ରତି ଓ ଉଭୟ ସଂଖ୍ୟାଲଘୁ ଓ ଖ୍ରୀଷ୍ଟିଆନ ଆଦିବାସୀ ଲୋକଙ୍କ ପ୍ରତି ଏତେ ଅଣଦେଖା କାହିଁକି? କାରଣ ସଂଖ୍ୟାଲଘୁମାନଙ୍କ ପାଇଁ ଭାରତ ସରକାର 15 ପଏଣ୍ଟ ଯୋଜନା କାର୍ଯ୍ୟକ୍ରମ ଘୋଷଣା କରାଯାଇଅଛି। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର 147 ବିଶିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି କୌଣସି ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ଆଦିବାସୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦିଏ, ତେବେ 40ଟି ଆସନରେ ନିଶ୍ଚିତ ବିଜୟ ଲାଭ କରିବ। କିଛି ସର୍ଭେ ରିପୋର୍ଟର ଆଧାରରେ ଗଜପତି ଜିଲ୍ଲାରେ ସର୍ବମୋଟ 1,47,927 ମତଦାନ, ସେଥିମଧ୍ୟରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ମତଦାତାଙ୍କ ସଂଖ୍ୟା ଗୁମା 48,000, କାଶୀନଗର 17,000, ଗୋସାଣୀ 7,000, ପାରଳାଖେମୁଣ୍ଡି 7,000, ସର୍ବମୋଟ 79,000। ସାଧାରଣ ମତଦାତାଙ୍କ ସଂଖ୍ୟା ସର୍ବମୋଟ 68,927। ତେବେ ଏହାକୁ କେନ୍ଦ୍ର କରି ମୋହନା ନିର୍ବାଚନ ମଣ୍ଡଳୀରେ ଏକ ଆଦିବାସୀ ଖ୍ରୀଷ୍ଟିଆନ ପ୍ରାର୍ଥୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଏକ ସଂଖ୍ୟାଲଘୁ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ନିମନ୍ତେ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଫାଦର ଧୀରେନ ନାୟକ, ଓବେଦ ଲିମା, ରଜତ ବୀର, ଦୀପକ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମରେ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଉତ୍କଳ ଦିବସ ଉପଲକ୍ଷେ। ଆଜି ଗଜପତି ମାଇନରିଟି ଫୋରମ୍ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀ ରଖାଯାଇଅଛି। ସ୍ୱାଧୀନତାର 75 ବର୍ଷରେ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ 16ଟି ନିର୍ବାଚନ ସାରିଛି। ଓଡ଼ିଶାର ଗଜପତି ଜିଲ୍ଲା ହେଉଛି ମାଇନରିଟି କମ୍ୟୁନିଟି ଭାବରେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦଳ, ପ୍ରତ୍ୟେକଟି ଦଳରେ 50% ଭୋଟର୍ସ, 50% କର୍ମୀ ଏବଂ ନେତା ମାଇନରିଟି କମ୍ୟୁନିଟିର ଅଛନ୍ତି। ତ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଇ 2024 ବିଧାନସଭା ନିର୍ବାଚନରେ, ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଥରେଟିଏ ମାଇନରିଟି କମ୍ୟୁନିଟିକୁ ସୁଯୋଗ ଦିଆଯାଉ। କାରଣ ଦୀର୍ଘ 16 ବର୍ଷ ଯେଉଁ 16 ଥର ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନ ମାନଙ୍କରେ ଆମେ ବିଭିନ୍ନ ବ୍ୟକ୍ତି ବିଶେଷକୁ ଆମେ ସୁଯୋଗ ଦେଇଛୁ, କିନ୍ତୁ ଏ କମ୍ୟୁନିଟି ଆଜି ପର୍ଯ୍ୟନ୍ତ ବିଧାନସଭା ପାଇଁ କେବେ ମଧ୍ୟ ଥରଟି ସୁଯୋଗ ପାଇନି। ତ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳକୁ ଆମେ କହୁଛେ ଗୋଟିଏ କଥା ଯେ ବର୍ତ୍ତମାନ ମାଇନରିଟି କମ୍ୟୁନିଟିକୁ ସୁଯୋଗ ଦିଆଯାଉ। ଯଦି ଯେଉଁ ଦଳ ସୁଯୋଗ ଦେଉଛି, ତାକୁ ବହୁ ମାତ୍ରାରେ ଆମେ ସମର୍ଥନ କରିବୁ। ଯଦି କୌଣସି ଦଳ ସୁଯୋଗ ଦେଉନାହାନ୍ତି, ତାହେଲେ ମାଇନରିଟି କମ୍ୟୁନିଟିର ସମସ୍ତ ମତଦାତାମାନଙ୍କ ସହିତ କଥା ହେଇକି, ନିବେଦନ କରିକି ଏଇଥର ଗୋଟିଏ ପ୍ରାର୍ଥୀକୁ ଚୟନ କରାଯିବ ଏବଂ ନିଶ୍ଚିତ ଭାବରେ ମାଇନରିଟି କମ୍ୟୁନିଟି ନିର୍ବାଚନରେ ଏକତରଫ ଭାବରେ ବିଜୟୀ ମାଇନରିଟି କମ୍ୟୁନିଟିର ଗୋଟିଏ କ୍ୟାଣ୍ଡିଡେଟକୁ ଠିଆ କରାଇବ। ଦଳ ଏବଂ ଜାତୀୟ ଦଳ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ରହିଛି, କାରଣ କିଛି ଆଶାୟୀ ପ୍ରାର୍ଥୀମାନଙ୍କର ନାମ ମଧ୍ୟ ଯାଇଛି, ମୋହନା ହେଉ କିମ୍ବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହେଉ। ତ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଛନ୍ତି ସାଧାରଣ ସମ୍ପାଦକ ଉଭୟ ଦଳର, ସେମାନଙ୍କ ଉପରେ ଆଶା ଅଛି, ବିଶ୍ୱାସ ଅଛି ଯେ କୋଟି ନା କୋଟି ଟିକେଟ୍ ସେମାନଙ୍କୁ ଦେବେ। ଯଦି ନା କିଛି ଦିନ ପରେ ଯଦି ସେମାନେ ଦେଉନାହାନ୍ତି ବା ପ୍ରକାଶ କରୁନାହାନ୍ତି, ଆମର ଯେତେ ଲିଡର ଅଛନ୍ତି, ଷ୍ଟେଟ୍ ଲେଭେଲ ଲିଡର ଏବଂ ଜାତୀୟ ଲିଡର ଏବଂ ଆମର ଜିଲ୍ଲା ଲେଭେଲ ଲିଡର, ଆମେ ନିର୍ଣ୍ଣୟ କରି ଗୋଟେ ପାର୍ଟିକୁ ଡିସାଇଡିଂ ଫ୍ୟାକ୍ଟର କରିବୁ, ସେହି ମାଇନରିଟି ପାଇଁ ଠିଆ ହେବେ ଏବଂ ନିଶ୍ଚିତ ଭାବରେ ଏଥର ପାରଳାଖେମୁଣ୍ଡି ନିର୍ବାଚନରେ ଏକ ନୂଆ ଇତିହାସ ସୃଷ୍ଟି ହେବ। ଜଣେ ମାଇନରିଟି କମ୍ୟୁନିଟିରୁ ନିଶ୍ଚିତ ଭାବରେ ବିଧାନସଭା ଯିବେ।
ମାଇନରିଟି କମ୍ୟୁନିଟି
ପ୍ରକାଶ ନ କରିବା ପାଇଁ କହୁଛନ୍ତି, କାରଣ ବିଲିଭ ଅଛି, ବିଶ୍ୱାସ ଅଛି ଯେ
ନିର୍ବାଚନ ତ ବିଲିଭର କାମ ନାହିଁ ନା, ଲୋକଟା ଦେଖି ଭୋଟ ଦେବେ, ଏଇଟା ସାଧାରଣ କଥା। ଯେଉଁମାନେ ଆବେଦନ କରୁଛନ୍ତି ଦଳ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଏନି ପାର୍ଟି କାହାକୁ ଆବେଦନ କରୁଛନ୍ତି, ସେମିତି କିଏ କିଛି ପ୍ରାର୍ଥୀ ନାଁ ଆପଣ?
ନିଶ୍ଚୟ ଆମେ କହିପାରିବୁ, ଯୋଶୁଆ ଜେନା ଜଣେ ଅଛନ୍ତି, ସେ ବିଜେଡି ପାଇଁ ପ୍ରାର୍ଥୀ କଲେ। ପଲକ ଲିମା ଜଣେ ଅଛନ୍ତି, ସେ ବି ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଉ ଯଦି ଆମେ ମୋହନା ନିର୍ବାଚନ ମଣ୍ଡଳୀ କଥା କହିବା, ଆମସନ ମଲ୍ଲିକର ପୁଅ ଆକାଶ ମଲ୍ଲିକ ଅଛି, ସେ ମଧ୍ୟ ଆବେଦନ ପ୍ରକାଶ କରିଛନ୍ତି। ଏ ପ୍ରକାର ଅନେକ ତାଲିକା ଅଛି, ମୋହନା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଆମମାନଙ୍କର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହେଉ। ନିକଟରେ ଗୋଟେ ପ୍ରେସମିଟ୍ ମଧ୍ୟ କରିଥିଲେ, ଆପଣମାନେ ଦେଖନ୍ତୁ, ମଶା ଦଳ ବେହେରା କହିକି ବିଜେଡି ପ୍ରାର୍ଥୀ ତରଫରୁ ତାକୁ ଘୋଷଣା କରିବା ପାଇଁ କୁହାଯାଉଅଛି। ଯଦି ଏଇ ବ୍ୟକ୍ତିମାନଙ୍କ ଭିତରୁ ଯିଏ ଯୋଗ୍ୟ ପ୍ରାର୍ଥୀ, ତାକୁ ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ପୁରା ଟ୍ରାଇବାଲ, ଖ୍ରୀଷ୍ଟିଆନ ଏବଂ ମାଇନରିଟି ସେ ଦଳକୁ, ସେ ପ୍ରାର୍ଥୀକୁ ସପୋର୍ଟ କରିବେ ଏବଂ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।